ଦେଶରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ମା ମଝିଗୌରୀ କିନ୍ନର ସଂଘ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏହି ସଂଘର କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି ବୋଲି ଆଜି ଓଡ଼ିଶା ରାଜ୍ୟ କିନ୍ନର ମହାସଂଘର ସଭାପତି ମୀରା ପରିଡ଼ା ଗୁଣୁପୁର ଗସ୍ତ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସମ୍ମିଳନୀ ଏଇଥିପାଇଁ କି ଆମେମାନେ ବହୁତ ଦିନ ହେଲା ଜୋରସୋରେ ଚିଲେଇ ଆସୁଥିଲୁ କି କାମ କରିବା ପାଇଁ। କିଛି ସେତେବେଳେ ସୁବିଧା ସୁଯୋଗ ମିଳୁନଥିଲା। ଆଜି ସେ ସୁବିଧା ସୁଯୋଗ ଆସିଛି। ଯେମିତିକି ରାୟଗଡ଼ାକୁ ଯଦି ଦେଖାଯାଏ, ଓଡ଼ିଶାର 30ଟା ଯାକ ଜିଲ୍ଲା ଭିତରୁ ରାୟଗଡ଼ା ହେଉଛି ପ୍ରଥମ ଜିଲ୍ଲା, ଯେଉଁଥିରେ କି 11ଟା ସ୍ପେସିଆଲି ଟ୍ରାନ୍ସଜେଣ୍ଡର SHG ଅଛି, ଆଉ ଯେଉଁଥିରେ କି ଅଲରେଡ଼ି 5ରୁ 6 ଜଣ ରେଗୁଲେସନ୍ ଫଣ୍ଡ ପାଇସାରିଲେଣି। ଏଠି ନୂଆ ମା ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ 70 ଜଣ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି ଅଜିତ ପ୍ରେମଜୀ ଫିଲାନ୍ଥ୍ରୋପି, ସଖା ଆଉ KISS organisation ସହିତ ମିଶିକି, ଯେଉଁଥିରେ ସେମାନେ ଗର୍ଭବତୀ ମହିଳା ଆଉ ନବଜାତ ଶିଶୁ ପାଇଁ କାମ କରୁଛନ୍ତି। ଆଣ୍ଡ ଏଇ ସମୟରେ ଏମାନେ ଆମମାନଙ୍କର ଆଖି ଖୋଲି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ରାୟଗଡ଼ା ଭଳି ଡିଷ୍ଟ୍ରିକ୍ଟରେ କିନ୍ନରମାନେ, ଯେଉଁଠି କିନ୍ନରମାନେ ରାସ୍ତାରେ କେବଳ ଆମର କିଛି କାମ ନାହିଁ, କେଉଁଠି ଅପରଚ୍ୟୁନିଟି ମିଳୁନଥିଲା ବୋଲି ସେମାନେ ବେଗିଂ କରିବା ପାଇଁ ଯାଉଥିଲେ, ସେଇ ସମୟରେ ଏମାନେ ଚ୍ୟାଲେଞ୍ଜ ନେଇକି ଏତେ ବାଟକୁ ଆଗେଇଛନ୍ତି। ଏବଂ ଖାସ କରିକି ପିଙ୍କି ମଧ୍ୟ ମୁଦ୍ରା ଲୋନରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି। ତ କିନ୍ନର ସମୁଦାୟ ପ୍ରତି ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଏକ୍ଜାମ୍ପଲ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ, ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ରାୟଗଡ଼ା ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସହାନୁଭୂତି ଦେଇଛନ୍ତି, ସେମାନଙ୍କୁ ସହଯୋଗରେ ହାତ ବଢ଼େଇଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ କିନ୍ନର ସମୁଦାୟକୁ ମଧ୍ୟ ମୁଁ ଜଣେଇବି, ସେତେବେଳେ ସମୟ ଅଲଗା ଥିଲା, ଆଜି ସମୟ ପରିବର୍ତ୍ତନ ହେଲାଣି, ଆମେମାନେ ସବୁ କିଛି କରିପାରିବା ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ରାୟଗଡ଼ା।
ଏହି ସଂଘରେ ବର୍ତ୍ତମାନ 850 ଜଣ ସଭ୍ୟ ଥିବାବେଳେ 11ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। 4ଟି ସଂଘ ମୁଦ୍ରା ଲୋନ୍ ଯୋଗେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି। ଗର୍ଭବତୀ, ପ୍ରସୂତି ଓ ନବଜାତ ଶିଶୁଙ୍କ ଯତ୍ନ ବ୍ୟବସ୍ଥାକୁ ନେଇ ନୂଆ ମା କାର୍ଯ୍ୟକ୍ରମ ପ୍ରତି ଗାଁ ଗାଁରେ ନାଟକ ମାଧ୍ୟମରେ ସଚେତନତା କରାଯାଉଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।